ଅନୁଗୁଳ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ ପାଇଁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ସକାଳ ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସାଇବର ସୁରକ୍ଷା ଅଭିଯାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମିନି ମାରାଥନ ଅନୁଷ୍ଠିତ କରାଯାଇଥିଲା। ମିନି ମାରାଥନଟି ସାଇକେଲ ଦ୍ୱାରା ଛାତ୍ରଛାତ୍ରୀମାନେ ସଚେତନତା କରିଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ଗଣଦୌଡ଼ରେ ସଚେତନତା କରାଇଥିଲେ। ମିନି ମାରାଥନଟିକୁ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଅନୁଗୁଳ ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମର ଗୋଟେ ସପ୍ତାହ ତଳେ 2 ତାରିଖରେ, 30th October, 30th ସେପ୍ଟେମ୍ବରରେ ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ଇନାଗୁରେଟ୍ ହେଇଥିଲା ଭୁବନେଶ୍ୱରରେ। ତାପରେ ଆମ ଜିଲ୍ଲାରେ ଆମେ ସାଇବର ରଥକୁ welcome କରିଥିଲୁ 2nd ଅକ୍ଟୋବରରେ। ତ ତାପରେ ସବୁ ଏ ଜିଲ୍ଲାର ସବୁ ଥାନା ଆଉ ସବୁ ବ୍ଲକ ହେଡ଼କ୍ୱାର୍ଟର ସାଇବର ରଥ ବୁଲିକି ଏଇ ଲାଷ୍ଟ 7 ଦିନ ଭିତରେ ବହୁତ ସ୍କୁଲ, କଲେଜ ଆଉ ପବ୍ଲିକ୍ ପ୍ଲେସେସ୍ରେ ବହୁତ ଆୱେରନେସ୍ କ୍ୟାମ୍ପେନ୍ କରାହେଇଛି। ବହୁତ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଉ ଲିଫଲେଟ୍ସ, ପ୍ୟାମ୍ପଲେଟ୍ସ ଏଗୁଡ଼ା ସବୁ ସେୟାର କରାହେଇଛି। ଇଭେନ୍ ଯେଉଁ ଲୋକାଲ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଆଉ କଲଚରାଲ୍ ଗ୍ରୁପ୍ ମାନେ ଅଛନ୍ତି, ସେମାନେ ବହୁତ ଟାଇପ୍ର ସ୍କିଟ୍ ମାଧ୍ୟମରେ ସାଇବର ଆୱେରନେସ୍କୁ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ଆଜି ସେଇ ଭାବରେ ଆମର ସାଇକ୍ଲୋଥନ୍ ଗୋଟେ ଆଉ ଗୋଟେ ରୋଡ଼ ରନ୍, ଦୁଇଟା ଇଭେଣ୍ଟ ଆରେଞ୍ଜ କରାହେଇଛି to spread awareness about cyber safety. ତ ଏଇଟା ଦ୍ୱାରା ଆମେ ପବ୍ଲିସିଟି କରିବାକୁ ଚାହୁଁଛୁ ଯେ ଆମର ସାଇବର ଆୱେରନେସ୍ କେମିତି ହେବା ଦରକାର, ଡିଜିଟାଲ ସ୍ପେସ୍ରେ ଆମେ ଯେଉଁ କଣ୍ଡକ୍ଟ ଆମର ରହୁଛି, ଆମର କେମିତି ହେବା ଦରକାର, ସୋ that ଆମେ ସୁରକ୍ଷିତ ରହିବା, କିଛି ସାଇବର ଫ୍ରଡ଼ର ସାମ୍ନା ହେବା ନାହିଁ ଆଉ କିଛି ଏକ୍ସପ୍ଲୋଇଟେସନ୍ ବି ଆମେ ଭିକ୍ଟିମ୍ ହେବା ନାହିଁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।